ଆଜି କୋବି ଆଉ ଆଳୁ ସନ୍ତୁଳା ଆଉ ଭାତ, ଡାଲି ଫାଲି କିଛି ଆଜି ହେବନି, କୋବି ଆଳୁ ସନ୍ତୁଳା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ବ୍ଲଗ୍ ମାନେ ବହୁତ ଡିଫରେଣ୍ଟ ରହିବ। କମ୍ପାନୀ ପୁରା ଦେଖେଇବି ଆପଣମାନଙ୍କୁ, କେଉଁ ଭଳିଆ ମୁଁ କାମ କରେ ଆଉ ସେଠି କେମିତି ଆମେ ମସ୍ତି କରୁ। ଫୁଲ୍ ଭିଡ଼ିଓ କରିବି ଆଜି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କୋବି ଆମର କଟା ସରିଛି, ଏଠି ଆଳୁ ଆଉ ଗାଜର ବି କଟା ସରିଛି, ଆଉ ଏଠି ଭାତ ବି ଚାଲିଛି। ଭାତ ସରିଲା ପରେ ନହେଲେ ସେପଟେ ଗ୍ୟାସ୍ରେ କୋବି ସନ୍ତୁଳା କରିବି। ଆଉ ଏଇଠି ମୋର ଗରମ ପାଣି ଅଛି, ପିଆ ହେବ। ସକାଳୁ ସକାଳୁ ଡେଲି ଗରମ ପାଣି ପିଏ। ଆପଣମାନେ ବି ପିଅନ୍ତୁ ଗରମ ପାଣି, ମନ ଭଲ ରହିବ, ସୁସ୍ଥ ରହିବ, ଦେହ ଭଲ ରହିବ, ପେଟ ଭଲ ରହିବ, ସବୁ ଭଲ ରହିବ। ଫାଇନାଲି ଆମର କୋବି ସନ୍ତୁଳା ରେଡ଼ି। ଦେଖନ୍ତୁ, କୋବି ସନ୍ତୁଳା ପୁରା ରେଡ଼ି। ଫାଇନାଲି କୋବି ସନ୍ତୁଳା ହେଇଗଲା ଆଉ ଭାତ ବି ହେଇଗଲା, ଆଉ ସବୁ କାମ ସରିଲା। ଏବେ ଯିବା ଗାଧେଇ ପାଧେଇ ସାରିବା, ତାପରେ ଡ୍ୟୁଟି ଆରମ୍ଭ, ନୀତିଦିନିଆ କାମ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ କମ୍ପାନୀରେ ସାଙ୍ଗମାନେ ସବୁ କେମିତି ଏଠି ବସିକିରି ମସ୍ତି କରୁଛୁ, ହାଇ ହ୍ୟାଲୋ କରୁଛନ୍ତି। କାମ ନାହିଁ, ବର୍ଷା ସିଜନ୍ ଯେହେତୁ ଆମର 4-5 ଜଣଙ୍କୁ ଡାକିକିରି କାମ କରୁଛନ୍ତି ଆଉ ସମସ୍ତେ ଛୁଟି ଯେହେତୁ ସମସ୍ତଙ୍କର, ତ ଭିଡ଼ିଓ କରିବା ପାଇଁ ସୁବିଧା ହେବ। ଏଠି କଲର୍ ବନଉଛୁ ଜଣେ ପିଲା, ଆଉ ଆମେ 3 ଜଣ ବସିକିରି ଏଠି ଭିଡ଼ିଓ ବନଉଛୁ। ଯେହେତୁ ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଛି, ସେଥିପାଇଁ ମୁଁ ପଛରେ ଭଏସ୍ ଦେଉଛି ଆଉ ସେ ତାକୁ ଦେଖାଉଛି, ତାକୁ କ୍ୟାମେରା। ଏ ପିଲାଟି କହୁଛି ତା ଆଡ଼କୁ କ୍ୟାମେରା କର, ଏ କେମିତି କଲର୍ କରୁ ବନଉଛି ଦେଖେଇବା ପାଇଁ। ଏଇ ଜଣଙ୍କର ବସିଛି ଯିଏ, ତାଙ୍କ ଘର ୟୁପି, ଆଉ ଇଏ ଠିଆ ହେଇଛି ତାଙ୍କ ଘର ହେଉଛି ବିହାର। ଆଉ ଏମିତି ଆମେ ବସି ଏଇଠି ମସ୍ତି କରୁଛୁ। ଆଉ ସେ ଜଣେ ଯିଏ କଲର୍ ବନଉଥିଲା, ତା ଘର ଆମର ଏଇ ଜଗତସିଂହପୁରରେ। ଆଉ ଏମିତି ଏଇଠି ମସ୍ତି ଚାଲିଛି। ଆଉ ଯେହେତୁ ଛୁଟି ଅଛି ସମସ୍ତଙ୍କର, ଆମେ 4-5 ଜଣ ଅଛୁ। ସେପଟେ ଆଉ କିଛି ପିଲା କାମ କରୁଛନ୍ତି। ଯେହେତୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଛି ବୋଲି ମୁଁ ମ୍ୟୁଟ୍ କରିକିରି ପଛରେ ଭଏସ୍ ଦେଉଛି। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ ଦିଅନ୍ତୁ ଆମ କମ୍ପାନୀ କେମିତି ଲାଗୁଛି। ଏ ଦେଖନ୍ତୁ, ଇଏ ହେଉଛି ଟପ୍, ଇଏ ରିଜେକ୍ଟ ମେଟେରିଆଲ୍, ଆଉ ଥରେ ତାକୁ ଘଷିକିରି କଲର୍ ମରାଯିବ। ଯେଉଁଟା ଖରାପ ହେଇଥାଏ, ଫେର ଆଉ ଥରେ ତାକୁ ରିପେୟାରିଂ କରାଯାଏ। ଆଉ ବର୍ତ୍ତମାନ ଟି ଟାଇମ୍। ଦେଖନ୍ତୁ, ଆମେମାନେ ସମସ୍ତେ କେମିତି ବସି ଚାହା ପିଉଛୁ। ସେ ଜଣେ ଏଇଠି ବସିଛି, ଏଠି ଜଣେ ତଳେ ବସିଛି। ଆଉ ଏମିତି 10ଟା 10:30 ଟାଇମ୍ରେ ଚାହା ଆସିଥାଏ। କେମିତି ଦେଖାଉଛନ୍ତି ସମସ୍ତେ, ଚା ପିଇବ କିଏ ଆସ। କେମିତି ଆମେ ମସ୍ତି କରୁଛୁ ଦେଖନ୍ତୁ। ଯେହେତୁ କାମ ଟିକେ ସ୍ଲୋ ଅଛି, ସେଥିପାଇଁ ଏଠି ଖାଲି ବ୍ଲେଡ଼ ପେଣ୍ଟିଂ ହୁଏ, ଟପ୍ ବଟମ୍ ଡାଉନଲୋଡ଼। ଇଏ ଜଣେ ମଉସା ଜଣେ, ତାଙ୍କ ଘର ଜଗତସିଂହପୁର, ଇଏ ଏବେ ନ୍ୟୁ ନ୍ୟୁ ଆସିଛନ୍ତି। ତାଙ୍କୁ ମୁଁ ପଚାରୁଛି, ଭାଇ ତମ ଘର କେଉଁଠି? ସେ କହୁଛନ୍ତି ଆମ ଘର, ତାଙ୍କ ଗାଁ ନାଁ କହୁଛନ୍ତି। ତାଙ୍କ ଡିଷ୍ଟ୍ରିକ୍ଟ ପଚାରିଲେ ତାଙ୍କ ଗାଁ ନାଁ କହୁଛନ୍ତି। ଏ ଡାଉନଲୋଡ଼ ମରା ହେଇକିରି ହିଟିଂ ଭିତରକୁ ଗଲା, ହିଟିଂ ହେଇକିରି ସେପଟେ ବାହାରିବ। ଦେଖନ୍ତୁ, ମୁଁ ଭିଡ଼ିଓ କରୁଥିଲି, ଏମାନେ କେମିତି ମଜା କରୁଛନ୍ତି, ହସୁଛନ୍ତି, ମାନେ ଏମିତି ହସୁଛନ୍ତି ଯେମିତି କ'ଣ କହିବି, ଛାଡ଼ନ୍ତୁ, ଏମିତି ଲୋକ ହସିବେ। ଫାଇନାଲି ଭିତରକୁ ପଳେଇଲା, ତାପରେ ଡୋର୍ ବନ୍ଦ ହେବ। ଆଉ ସେପଟୁ ସେ ଗଲା ହିଟିଂ ଚାଲୁ କରିବ, ତାପରେ ହିଟିଂ ହେଇଗଲା ପରେ ସାଉଣ୍ଡ ଆସିବ।
ଆଉ ଏଇଠି ଟପ୍ ଥୁଆ ହେଇଛି, ପ୍ୟାକିଂ ହେଇକିରି କମ୍ପଟନ୍ ଯିବ। ସବୁ ଦେଖନ୍ତୁ, ସବୁ ମେଟେରିଆଲ୍ ପ୍ୟାକିଂ ହେଇ ଥୁଆ ହେଇଛି। ଏପର୍ଯ୍ୟନ୍ତ କିଛି ଯାଇନି। ମିନିମମ୍ ଲକ୍ଷେ 2 ଲକ୍ଷ ଟଙ୍କାର ମେଟେରିଆଲ୍ ସବୁ ଥୁଆ ହେଇଛି। ଆଉ ଏଠି ବି ଡାଉନଲୋଡ଼ ପ୍ୟାକ୍ ହେଇ ଥୁଆ ହେଇଛି କ୍ରେଟ୍ରେ, ଦେଖିପାରୁଥିବେ। Pearl white, BBR, pearl white ଯେ ହ୍ୱାଇଟ୍, BBR ଯେ କଳା। ଆଉ ଏମିତି ସବୁ ପ୍ୟାକିଂ ହେଇକି ରୁହେ କ୍ରେଟ୍ରେ, ଜାଲିରେ ଏମିତି ସବୁ ପ୍ୟାକିଂ ହେଇକି ରୁହେ। ଦେଖନ୍ତୁ, କେହି ନାହାନ୍ତି କମ୍ପାନୀରେ, ଆମେ ତିନି ଚାରି ଜଣ ଭୂତ ଭଳି ବୁଲୁଛୁ, ସବୁ ଅନ୍ଧାର। ଆଉ ଏଇଠି ବ୍ଲେଡ଼ କେମିତି ସାଇଜ୍ ହେଇ ଥୁଆ ହେଇଛି, ଲେଡ଼ିସ୍ ମାନେ ରଖିଛନ୍ତି। ଦେଖନ୍ତୁ, ସବୁ କଲର୍ ମରା ହେଇକି ଥୁଆ ହେଇଛି ସାଇଜ୍ ହେଇକିରି। ଯେତେବେଳେ କାମ ଆସିବ ବାହାରିବ। ଆଉ ଏଇଠି ପତରା ଯେଉଁ କହନ୍ତି, ବ୍ଲେଡ଼ କଟିଂ ହୁଏ। ଇଏ ଓଡ଼ିଶା ସମ୍ବଲପୁରରୁ ଆସିଥାଏ। ଇଏ ଯାଇକିରି ମେସିନରେ କଟା ହେବ ଆଉ ପିସ୍ ପିସ୍ ହେଇ ବ୍ଲେଡ଼ ବାହାରିବ। ଆଉ ଇଏ ଆମ କମ୍ପାନୀର ଏଣ୍ଟ୍ରି। ଇଏ କମ୍ପାନୀର ଆମର ଦେଖନ୍ତୁ କେମିତି ସବୁ ସ୍ୟାଙ୍ଗ ଥୁଆ ହେଇଛି, ଯେଉଁ ବ୍ଲେଡ଼ର ସାଇଡ଼ରେ ଲାଗିଥାଏ ସ୍ୟାଙ୍ଗ। ଆଉ ଏଠି ସବୁ ବ୍ଲେଡ଼ ସବୁ ସାଇଜ୍ ହେଇ ଥୁଆ ହେଇ ରଖା ହେଇଛି। ଦେଖନ୍ତୁ କେମିତି ଲେଡ଼ିସ୍ ମାନେ ସାଇଜ୍ କରି ରଖିଛନ୍ତି, ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ପୁଅ ପିଲା ଲେଡ଼ିସ୍ ଭିତରେ ବହୁତ ଫରକ, କାମ ଛାଡ଼ିବ। ଦେଖନ୍ତୁ, ଏଠି ମାନେ ଲେଡ଼ିସ୍ ମାନେ ଏଠି ପ୍ୟାକିଂ କରନ୍ତି ଆଉ ପ୍ୟାକ୍ କରିକିରି ଏଠି ଗାଡ଼ି ଲୋଡ଼ ହୁଏ। ଏଠି ଦେଖନ୍ତୁ, ଯେଉଁ ପ୍ୟାକ୍ ହେଇ ଥୁଆ ହେଇଛି ବକ୍ସରେ, ଏଠି ବ୍ଲୁ କଲର୍। ଦେଖନ୍ତୁ, କମ୍ପଟନ୍ ଲୋଗୋ ଅଛି। ଏ ପ୍ୟାକ୍ ହେଇଛି ଆଉ ମେଟେରିଆଲ୍ ଯିବ, କମ୍ପଟନ୍ ଯିବ। ଦେଖନ୍ତୁ, ଲେଖା ହେଇଛି କମ୍ପଟନ୍। ତାର ଯେବେ ଅର୍ଡ଼ର ଆସିବ, କମ୍ପଟନ୍ ତାକୁ ନେବ। ସବୁ ପ୍ୟାକ୍ ହେଇକି ରଖା ହେଇଛି। ଆଉ ଏଠି ମେସିନ୍, ଯେଉଁଟା ଛୋଟିଆ ମେସିନ୍, ଏଠି ତା ଭିତରେ ପଶିବ, ବକ୍ସ ପଶିବ, ତା ଦେହରେ ସେ ପ୍ୟାକିଂ ବାହାରିବ। ଏଠି ବି ସେମିତି ଥୁଆ ହେଇଛି। ଦେଖନ୍ତୁ, ସବୁ ମାନେ ପ୍ୟାକ୍ ହେଇ ଥୁଆ ହେଇଥାଏ। ଯେଉଁଟା ରେଡ଼ି ହେଇଯାଇଥାଏ, ସେଟା ପ୍ୟାକ୍ ହେଇକିରି ଥୁଆ ହେଇଥାଏ। ଯେବେ ଅର୍ଡ଼ର ଆସେ, ସେ ନିଏ। ଏଠି ସବୁ କେତେ ଟବ୍ ଟମ୍ କ୍ରେଟ୍ରେ ସବୁ ଭରା ହେଇ ଥୁଆ ହେଇଛି। ଦେଖନ୍ତୁ, ଏଟିଏମ୍ ଭିତରୁ ଡାଉନଲୋଡ଼ ହେଇକିରି ବାହାରିଛି, ଥୁଆ ହେଇଛି ସବୁ। ଆଉ ଲେଡ଼ିସ୍ ମାନେ ଆସିବେ, ତାକୁ ପ୍ୟାକିଂ କରିବେ। ଆଉ ଏଠି ଗାଡ଼ିରେ ଥୁଆ ହେଇଛି ଟପ୍ କଲର୍ ହେଇକିରି। ଆର ନାଁ ହେଉଛି ଲଗନ ବ୍ଲୁ। ଦେଖନ୍ତୁ, କଲର୍ ମରା ହେଇ ଥୁଆ ହେଇଛି। କେମିତି ସୁନ୍ଦର ଲାଗୁଛି ନା? ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।